ସକାଳୁ ସକାଳୁ ଦେଖନ୍ତୁ, ବୋଉ ଫେର ପୁଣି ଧାନ ବସେଇଲାଣି। ଏଠି ଖୁସି ହେଇ ଲେଜ୍ ଖାଉଛୁ, ସକାଳଟାର ଲେଜ୍ ଖାଉଛୁ। ଛୁଆଟା ମୋ ଯେତେ କହିନେ ମାନୁନି। ଆଉ ଜଣେ ଆମର ବଦ୍ରିନାଥ ଖାଉଛନ୍ତି କ'ଣ? ବିସ୍କୁଟ ଚାହା। ବୁଢ଼ା ହେଇଗଲାଣି ତ ବିସ୍କୁଟ ଚାହା ଖାଇବ। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଛୋଟ ଛୁଆ ଚାହା ବିସ୍କୁଟ ଖାଇବା କଥା କି? କ'ଣ ଦେଖନ୍ତୁ, ଗେଲି ଗୁଳେଇ ଦେଇଛି ଭୁଜା ଦିଟା ଖାଇ ଦେଇକି ହସ୍ପିଟାଲ ଯିବା ପାଇଁ ପଡ଼ିବ ଏବେ ବାରିପଦା। ଦେଖନ୍ତୁ, ଏଇ ବାରିପଦା ହସ୍ପିଟାଲ ଆସିଥିଲୁ ଆମେ। ଆଉ ସେଠି ଲାଇନ୍ ଦେଇଛନ୍ତି। ବାହାରକୁ ଆସିଛି ଟିକେ ଦେଖିବା, ଚାଲନ୍ତୁ ଲାଇନ୍ କେତେ ବାଟ ପହଞ୍ଚିଲା। ଦେଖିବା। ହେଲେ ଲାଇନ୍ ଦେଇଛନ୍ତି, କେତେ ଲୋକ ଅଛନ୍ତି ଲାଇନ୍ରେ।
और पानी नहीं खाना है, पानी बैग में है, देखना, पी लेना पानी।
ଏଇ ଦେଖନ୍ତୁ ଲାଇନ୍ରେ।
छोटा वाला, बड़ा वाला दोनों है।
ଆମର ଆଉ ଜଣକା ପରେ ପଡ଼ିବ। ବାପା ଏଠି ବସିଛନ୍ତି। ଦେଖେଇକିରି ଆସିଲେ ଯିବା ଏଇନା ଏକ୍ସରେ କରତେ। ଏକ୍ସରେ ଏଠି ନୁହେଁ, ଆଉ ଜାଗା ହବ। ଏଇ ଦେଖନ୍ତୁ, ମେନ୍ ଗେଟ୍ଟା ସେଇଟା। ସେଇଠୁ ପୁଣି ଦେଖେଇକିରି ଏଇଠି ଏକ୍ସରେ କରତେ ଆଉ ଜାଗା ପୁଣି ଚାଲି ଚାଲି ଯାଇଥିବ। ବାପା ଚାଲିଛନ୍ତି, ଭାଇଟା ଆଗର ଗଲା। ଯେମାନେ ବି ଜାଣିନଥିବେ, ସେଇଠୁ ଏପଟକୁ ଆସିବେ। ମେନ୍ ଗେଟ୍ରୁ ସିଧା ସିଧା ଆସିକି ରାଇଟ୍ ସାଇଡ଼୍ ନେଲା ପରେ ସିଧା ଗଲା ପରେ ଏ ଗଳି ଭିତରେ ଦେଖନ୍ତୁ, ପୁରା ଆଗରୁ ଅଲଗା ଥିଲା, ଏବେ ନୂଆ ହେଇଗଲାଣି ପୁରା। ଲେଖା ହେଇଛି ଏଠି ଏକ୍ସରେ। ଫଟୋ ଉଠେଇଲେ ଆଉ ଶୁଣିକି ଉଠେଇ ସାରିକିରି ପୁଣି ତାର କେତେବେଳେ ଦେବ କହିଲେ?
ଅଧଘଣ୍ଟା ପରେ ଦେବ।
ହେଁ?
ଅଧା ଘଣ୍ଟା।
ଅଧା ଘଣ୍ଟା, ଅଧା ଘଣ୍ଟା ପରେ ଦେବ। କାହିଁକିନା ବସିଥିବ, ବସି ଅଧା ଘଣ୍ଟା ପରେ ପୁଣି ଆସିକି ରିପୋର୍ଟ ନେଇକିରି ଯିବା। ଆଉ ଯିଏ ନ ଜାଣିଥିବ ପାଇବନି ନା। ହେଁ ଦେଖନ୍ତୁ, ଏବେ ହସ୍ପିଟାଲରୁ ଆସିଲେ, ଆମେ ଘର ପହଞ୍ଚିଲେ। ଏଇଠି ଫେର ଏମାନଙ୍କୁ ଛାଡ଼ିକିରି ମୁଁ ଘରକୁ ଯିବି। ଯାଇକିରି ଖାଇତେ ହେବ ଘର। ଚାଉଳ ଦେଉଥିଲା କହୁଥିଲେ, ଚାଉଳ ତ ଦେଉନାହିଁ। ବଣ ବାଟେ ଯିବା ଆଜି, ବଣ ଜଙ୍ଗଲ ଦେଇକିରି ଯିବା ଆଜି ଦୁଇ ଜଣ।
ସେମିତି ହୁଏନି ରେ ଭାଇ।
ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଏଇନା ଯାଉଛେ। ହେଇ ପୁରା ଜଙ୍ଗଲ। ଏଟା ଆକାଶୀ ଜଙ୍ଗଲ, ତାପରେ ପଡ଼ିବ ଶାଳ ଜଙ୍ଗଲ ଭିତରେ ପଶିକିରି ଯିବା ପୁରା ଆମେ। କେମିତି ଦି ସାଇଡ୍ ହେଇ ପୁରା ଜଙ୍ଗଲ।
ତୁମ କଥା ମାନେ ଭାଇ।
ଆ ଭିତରେ ବି ହାତୀ ମାତି ବାହାରିବାର ସମ୍ଭାବନା ରହିଛି, ତଥାପି ଆମେ ଦି ଜଣ ନ ଡରିକି ଚାଲିଛେ।
ତୋତେ ମୁଁ ଜାଗା ନେଇକି ଲୋକ କି କରେ ତୋ ଶଳାଟା ଫାଲତୁ ମାନେ କରୁଛି।
ମାନେ ଜଙ୍ଗଲ ପୁରା ହେଇ। ପୁରା ଦେଖନ୍ତୁ ପଛ ସାଇଡ଼ରେ ଜଙ୍ଗଲ କେମିତି।
ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଭିତରେ ଚାଲିছে ଏଇରକ ଗୋଳି ରାସ୍ତାର। ଦି ଭାଇ ପୁରା ପୁରା ଜଙ୍ଗଲ ଦି ସାଇଡ୍ ଭାଇ।
ଅପମାନ କରିଦେବେ।
ଭଲ କି?
ମତେ ଦେଖୁଛନ୍ତି।
କିସରା ଜଙ୍ଗଲ ଭିଡ଼ିଓ।
ଜଙ୍ଗଲ ଭିଡ଼ିଓ ତୁ ଯେ ଭିଡ଼ିଓ ଛାଡ଼ିବୁ, ଭିଡ଼ିଓ ଛାଡ଼ିବୁନି।
ନା, ମିଟୁ ଭାଇ କେଠି ଦେଖିଲା ମୋ ଭିଡ଼ିଓ?
ଦେଖେ ଦେଖେ, ସବୁ ଚ୍ୟାନେଲଟା ମୁଁ ପଠେଇଛି।
ଦେଖନ୍ତି ଭାଇ, ହାତୀ କେଠି ଅଛି?
ହାତୀ ସେ ଭିତରେ ଅଛି।
ଯିବା ଦେଖତେ।
ସବୁ ପୁଡ଼ିଆଟା।
ନା, ଏଇଟା ମିଛ କହିଦେଲୁ ତୁ, ଜାଣିଛୁ।
ଯେଟା ମିଛ କହିଲେ ସେଟା ଆଗକୁ ଯିବୁ ନା।
ଦେଖତେ ଯିବି ନା କିସ?
ହାତୀ ଆଡ଼କୁ ଲକ୍ଷ୍ୟ ରଖିଥିବୁ, ମୋବାଇଲ ଦେଖୁଥିବୁ ନହେଲେ।
ଜଙ୍ଗଲ ଇଏ ହେଉଛି ଆମ ଜଙ୍ଗଲ, ଫାଙ୍କା ପଡ଼ିଆ। ଏଇଠି ହାତୀ ରୁହନ୍ତି ବେଶୀ ନା? ଏଇ ଜାଗାଟାର।
ଏଇଟା ବି ହାତୀ ଜାଗା।
ଏଇ ଫାଙ୍କାଟାର ଆମର ହାତୀ ବେଶୀ ରୁହନ୍ତି ଏଇଠି। ଏଇ ଯେଟା ମାନେ ବଣ ମଝିର ପୁରା, ଏଠି କେହି ଆସନ୍ତିନି ନାଇଁ କି?
ଆମେ ଯା 2 ଜଣ ଆସିଛୁ।
ତୁ ଯା ଆସୁ ନା, ତୁ ଯେଉଁ ଡାଳ ନେଇତେ ଆସୁ ଛେଳି ନେଇକି। ଏଇ ଜାଗାଟାର ହିଁ ଏଇ ମୋଟା ମୋଟା ଗୁଡ଼ା ଏଇଠି ଏଗୁଡ଼ା ଶୋଇଥାନ୍ତି। ତାପରେ ମାନେ ସନ୍ଧ୍ୟା ହେଲେ ବିଲକୁ ବାହାରନ୍ତି। ଏବେ ତ ଧାନ ମାନ ନାହିଁ।
ହାତୀ ନା ଧନୁ ତାକୁ ବଣରେ ରାଖି।
କିଛି ନାହିଁ। ନା ରେ, ଆମକୁ ବି ଡର ମାରୁଛୁ, ଛାତି ଧଡ଼ ଧଡ଼ ହଉଛୁ। ଏତେ ଜଙ୍ଗଲ ଭିତରେ କିଏ ଏଠି ବାହାରିବ ମାନେ ତା କିଛି କହିହେବନି ନା, ସିଏ କିଏ ସିଧା କେଠି ଥିବ, କିସ କରିଥିବ। ଆଉ ଦିନ ବେଳେ ବି ଭଲ ଦେଖାଯିବନି, କାହିଁକି ନା ସେ ଟିକରା ରକ ଦେଖାଯିବ ରାସ୍ତାଟା ହେଇ। ହଉ, ଏତିକି ଥାଉ, ଆମେ ବାହାରି ସାରେ ମାନେ ପଡ଼ିଆକୁ ନାହିଁ। ଏଇ ଦେଖନ୍ତୁ, ଖୁସି ମା ଏଇଠି ବସିଛି, ମୋବାଇଲ ଦେଖୁଛୁ। ଚାହା ବସିଛି ଆମର, ତରକାରୀ ହବ ତାପରେ। କିସ ତରକାରୀ କରିବୁ?
ତରକାରୀ କୋବିଟା ଇଏ ଆଳୁ। ଆଳୁ ବି ନାହିଁ, ତିନିଟା ଅଛି, ଆଉ ଦୁଇଟା ମାତ୍ର କୋବି ଆଣିଥିଲେ ରାତିରେ ଅଛି।
ଗେଲି ଗେଲି ଏଇ ଲୁଗାପଟା ସବୁ ସାତିକି ରଖୁଛୁ ଯତ୍ନ କରିକିରି। ଦେଖନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି, ଏତିକିରେ ଲାଷ୍ଟ କରୁଛି। ଆସନ୍ତା କାଲି ପୁଣି ଦେଖାହବ। Bye bye. ପୁଣି ଦେଖାହବ କାଲି, ଆସନ୍ତା କାଲି ଆଉ ଏକ ନୂଆ ଭିଡ଼ିଓରେ।